ଏକ୍ସପ୍ରେସ ଟ୍ରେନ୍ରେ ନିଆଁ। ଟାଟାନଗର ଏର୍ଣ୍ଣାକୁଲମ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ଆନ୍ଧ୍ରପ୍ରଦେଶ ୟାଲାମାଞ୍ଚଲି ଷ୍ଟେସନ ନିକଟରେ ଦୁଇ ବଗିରେ ଲାଗିଲା ନିଆଁ। ଜଣେ ଯାତ୍ରୀଙ୍କ ମୃତ୍ୟୁ, ଅଳ୍ପକେ ବର୍ତ୍ତିଲେ 175 ଯାତ୍ରୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ର ତନାଘନା। ଆରାବଳୀ ପର୍ବତରେ ଖଣି ଖନନ ପ୍ରସଙ୍ଗ। ଆଜି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଗଠିତ ତିନିଜଣିଆ ଖଣ୍ଡପୀଠ। ନଭେମ୍ବର 20ରେ କେନ୍ଦ୍ର ସରକାରଙ୍କ ନୂତନ ବ୍ୟାଖ୍ୟାକୁ ସୁପ୍ରିମକୋର୍ଟ ସ୍ୱୀକୃତି ପ୍ରଦାନ କରିବା ପରେ ଦେଶବ୍ୟାପୀ ସୃଷ୍ଟି ହୋଇଥିଲା ପ୍ରତିବାଦ। ବହୁଚର୍ଚ୍ଚିତ ଉନ୍ନାଓ ଦୁଷ୍କର୍ମ ମାମଲା। କୁଲଦୀପ ସେଙ୍ଗରକୁ ଦିଲ୍ଲୀ ହାଇକୋର୍ଟ ମୁକ୍ତ କରିବା ବିରୋଧରେ ସିବିଆଇର ଆବେଦନ ପ୍ରସଙ୍ଗ। ଆଜି ଶୁଣାଣି କରିବେ ସିଜେଆଇ ନେତୃତ୍ୱାଧୀନ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ। ଗତ 23ରେ ହାଇକୋର୍ଟ କରିଥିଲେ ଖଲାସ। 2017ରେ ଘଟିଥିଲା କଳଙ୍କିତ ଘଟଣା। ମେକ୍ସିକୋରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଦକ୍ଷିଣ ପଶ୍ଚିମ ଅଞ୍ଚଳ ନିଜାଣ୍ଡା ସହର ନିକଟରେ ଲାଇନଚ୍ୟୁତ ଯାତ୍ରୀବାହୀ ଟ୍ରେନ୍। 13 ଯାତ୍ରୀଙ୍କ ମୃତ୍ୟୁ, 98 ଆହତ। 36 ଜଣଙ୍କୁ ମେଡିକାଲରେ ଭର୍ତ୍ତି, 5 ଜଣଙ୍କ ଅବସ୍ଥା ଗୁରୁତର ସୂଚନା। ଘଟଣାସ୍ଥଳରେ ପହଞ୍ଚିଲେ ବରିଷ୍ଠ ଅଧିକାରୀ। ଗାଜାରେ ଶାନ୍ତି ପ୍ରତିଷ୍ଠା ଲାଗି ନୂଆବର୍ଷରୁ ପଦକ୍ଷେପ। ଆଜି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଓ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ଆଲୋଚନା। ଫ୍ଲୋରିଡା ସ୍ଥିତ ଟ୍ରମ୍ପଙ୍କ ମାରେ ଲାଗୋ ପ୍ରାସାଦରେ ହେବ ଭେଟଘାଟ। ଜାନୁଆରୀରେ ବିଶ୍ୱ ଅର୍ଥନୈତିକ ସମ୍ମିଳନୀ ଫୋରମରେ ବି ହେବ ଆଲୋଚନା। ମେଣ୍ଢା ଚୋରି କରିବା ବେଳେ ମାଡ଼ି ବସିଲେ ଗ୍ରାମବାସୀ। ଖୋର୍ଦ୍ଧା ଜଟଣୀ ବେଣାପଞ୍ଜରୀ ଗାଁର ଘଟଣା। ବ୍ୟାଗରେ ଭର୍ତ୍ତି କରି ନେଉଥିଲେ 7ରୁ 8ଟି ମେଣ୍ଢା। ଖସିଯିବାକୁ କରିଥିଲେ ଫାଙ୍କା ଗୁଳିମାଡ଼। ଜଣଙ୍କୁ କାବୁ କରି ନିସ୍ତୁକ ପିଟି ପୋଲିସରେ ଦେଲେ ଜିମା। ଦିଲ୍ଲୀରେ ଘନ କୁହୁଡ଼ି ସାଙ୍ଗକୁ ପ୍ରଦୂଷଣ କରୁଛି କଲବଲ। ସକାଳ 7ଟାରେ ବାୟୁର ମାନ 400 ପାର। ବିବେକ ବିହାରରେ ସର୍ବାଧିକ AQI 458 record. କୁହୁଡ଼ି ପ୍ରଭାବରୁ ଦୃଶ୍ୟମାନ କ୍ଷମତା 125 ମିଟରକୁ ହ୍ରାସ। ଟ୍ରେନ୍ ଓ ବିମାନ ଚଳାଚଳ ପ୍ରଭାବିତ। ଅନେକ ବିମାନର ଉଡ଼ାଣ ବିଳମ୍ବ।